ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ସଂସ୍କୃତ ବହିର ଚାପ୍ଟର ନାଁ ହେଉଛି ସୁଶିଷ୍ୟ ଉପମନ୍ୟୁ। ତ ତା କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ଟି ଦେଇଛି, ଉପମନ୍ୟୁ କଥମ ଗୁରବେ ସର୍ବେ ଭକ୍ଷ୍ୟಂ ନବେଦୟତ୍। ଏହାର ଅର୍ଥ ହେଉଛି, ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରୁଥିଲେ? ଉତ୍ତରଟି ଲେଖିବା, ମହର୍ଷି ବ୍ୟାସଦେବଙ୍କ ବିରଚିତ ମହାଭାରତ ଗ୍ରନ୍ଥରୁ ଉପମନ୍ୟୁ କଥା ସଂଗୃହୀତ। ଉପମନ୍ୟୁ ଧୌମ୍ୟ ନାମକ ଋଷିଙ୍କର ଶିଷ୍ୟ ଥିଲେ। ସେ ଗୁରୁ ତାଙ୍କୁ ପ୍ରତିଦିନ ଗାଈ ଚରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଉପମନ୍ୟୁକୁ ହୃଷ୍ଟପୁଷ୍ଟ ଦେଖି ଗୁରୁ ପଚାରିଲେ, ତୁମେ କିପରି ଭିକ୍ଷା ଗ୍ରହଣ କରୁଛ? ଉପମନ୍ୟୁ ସବିନୟ ଉତ୍ତର ଦେଲେ, ମୁଁ ଗାଈ ଚରାଇବା ସହିତ ଭିକ୍ଷା କରି ଖାଦ୍ୟ ଗ୍ରହଣ କରୁଛି। ଗୁରୁ ବାରମ୍ବାର ସେଥିରୁ ନିଷେଧ କରିବାରୁ ଉପମନ୍ୟୁ ସମସ୍ତ ଭିକ୍ଷା ଗୁରୁଙ୍କୁ ଅର୍ପଣ କଲେ। ଖ ନମ୍ବର ପ୍ରଶ୍ନଟି ଦେଇଛି, ନୈତତ୍ ନ୍ୟାଯ୍ୟମ୍ ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟଃ? ଏହାର ଅର୍ଥ ହେଉଛି, ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁଙ୍କର କହିବାର ଉଦ୍ଦେଶ୍ୟ କ'ଣ ଥିଲା? ତ ଗୁରୁ ଧୌମ୍ୟଙ୍କର ଆଦେଶରେ ଉପମନ୍ୟୁ ସମସ୍ତ ଭିକ୍ଷା ଗୁରୁଙ୍କୁ ଅର୍ପଣ କରୁଥିଲେ। ତଥାପି ହୃଷ୍ଟପୁଷ୍ଟ ଦେଖି ଗୁରୁ ପଚାରିବାରୁ ଉପମନ୍ୟୁ କହିଲେ, ପ୍ରଥମ ଥର ଭିକ୍ଷା ଆପଣଙ୍କୁ ଅର୍ପଣ କରି ପୁନର୍ବାର ଭିକ୍ଷାଟନ କରୁଛି। ଗୁରୁ କହିଲେ, ଏହା ନ୍ୟାୟସଙ୍ଗତ ନୁହେଁ। ଏହାଦ୍ୱାରା ଭିକ୍ଷୁକମାନଙ୍କ ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ। ଏମିତି କରିବା ଅନୁଚିତ। ଗ ନମ୍ବର ପ୍ରଶ୍ନଟି ଦେଇଛି, ଉପମନ୍ୟୁଃ କଥମ ଦୃଷ୍ଟିହୀନଃ ସନ୍ କୂପେ ଅପତତ୍? ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? ସୁଶିଷ୍ୟ ଉପମନ୍ୟୁ ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କଲେ ନାହିଁ। ସେ ସମସ୍ତ ଭିକ୍ଷାଲବ୍ଧ ଅନ୍ନ ଗୁରୁଙ୍କୁ ସମର୍ପଣ କଲେ। କ୍ଷୁଧାତୁର ହୋଇ ଅରଣ୍ୟ ପଥରେ ଯାତ୍ରା କରୁଥିବା ବେଳେ ଅରଖ ପତ୍ର ଗୁଡ଼ିକ ଖାଇଦେଲେ। ଫଳରେ ଦୃଷ୍ଟିଶକ୍ତି ହରାଇ ଗୋଟେ ଜୀର୍ଣ୍ଣ କୂଅରେ ସେ ପଡ଼ିଗଲେ। ଗ ନମ୍ବର ପ୍ରଶ୍ନଟି ଦେଇଛି, କେନ ଭାବେନ ଉପମନ୍ୟୁଃ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ? କିପରି ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କଲେ? ଉତ୍ତରଟି ହେଉଛି, ଗୁରୁ ଅନ୍ୟ ଶିଷ୍ୟମାନଙ୍କ ସହିତ ଯାଇ ଉପମନ୍ୟୁକୁ ଅନ୍ଧ ଅବସ୍ଥାରେ କୂପ ମଧ୍ୟରେ ଠାବ କଲେ। ଗୁରୁଙ୍କ ପରାମର୍ଶରେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସେ ସ୍ତୁତି କଲେ। ତାଙ୍କ ସ୍ତୁତିରେ ପ୍ରସନ୍ନ ଅଶ୍ୱିନୀ କୁମାର ଦ୍ୱୟ ଆସି ଉପମନ୍ୟୁକୁ ଗୋଟିଏ ପିଠା ଖାଇବାକୁ ଦେଲେ ଏବଂ ଉପମନ୍ୟୁ ଗୁରୁଙ୍କ ଆଜ୍ଞା ବିନା ପିଠାଟି ଭକ୍ଷଣ କରିବାକୁ ମନା କରନ୍ତେ ଦୈବବୈଦ୍ୟ ଖୁସି ହୋଇ ଚକ୍ଷୁଦ୍ୱୟ ଉପମନ୍ୟୁକୁ ପ୍ରଦାନ କଲେ। ଉ ନମ୍ବର ପ୍ରଶ୍ନଟି ଦେଇଛି, ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁಂ କିମ୍ ଅବଦତ୍? ତ ପ୍ରୀତି ହୋଇ ମାନେ ଖୁସି ହୋଇ ଉପାଧ୍ୟାୟ ଉପମନ୍ୟୁକୁ କ'ଣ କହିଲେ? ଉତ୍ତରଟି ହେଉଛି, ଉପମନ୍ୟୁକୁ ଗୁରୁଭକ୍ତିରେ ପ୍ରୀତ ହୋଇ ଗୁରୁ କହିଥିଲେ ଯେ ଉପମନ୍ୟୁ, ଅଶ୍ୱିନୀ କୁମାରଙ୍କ କଥାନୁସାରେ ତୁମର ସମସ୍ତ ମଙ୍ଗଳ ହେବ। ସମସ୍ତ ବେଦ ଓ ଧର୍ମଶାସ୍ତ୍ରରେ ତୁମେ ପାଣ୍ଡିତ୍ୟ ଲାଭ କରିବ। ତୁମେ ମଧ୍ୟ ସର୍ବଶାସ୍ତ୍ରଜ୍ଞ ହେବ। ତ 1 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ତ ଆମେ ଜାଣିସାରିଛେ। ଏବେ ଯିବା 2 ନମ୍ବରକୁ। ତ 2 ନମ୍ବର କରେ ପ୍ରଶ୍ନ ଦେଇଛି, ଉପମନ୍ୟୁଃ ଗୁରୁ ନାମ କିମ୍? ଉପମନ୍ୟୁଙ୍କ ଗୁରୁଙ୍କ ନାମ କ'ଣ? ଉପମନ୍ୟୁଙ୍କ ଗୁରୁଙ୍କ ନାମ ଧୌମ୍ୟ ଋଷି ଥିଲା। ଖ ନମ୍ବର ପ୍ରଶ୍ନ ଦେଇଛି, ଉପାଧ୍ୟାୟ ଗୋରକ୍ଷଣାୟ କମ୍ ପ୍ରେଷୟତି ସ୍ମ? ଗାଈ ଜଗିବାକୁ ଗୁରୁ କାହାକୁ ପଠାଇଥିଲେ? ଗୁରୁ ଗାଈ ଜଗିବାକୁ ଉପମନ୍ୟୁଙ୍କୁ ପଠାଇଥିଲେ। ଗ ନମ୍ବର, ଉପମନ୍ୟୁଃ କେନ ବୃତ୍ତି କରୋତି ସ୍ମ? ଉପମନ୍ୟୁ କିପରି ଆହାର ବୃତ୍ତି ଗ୍ରହଣ କରୁଥିଲେ? ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ଘ ନମ୍ବର ପ୍ରଶ୍ନ, ସାୟಂ ଉପମନ୍ୟୁଃ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ? ସନ୍ଧ୍ୟାରେ ଉପମନ୍ୟୁ କେଉଁଠି ରହି ପ୍ରଣାମ କରୁଥିଲେ? ସନ୍ଧ୍ୟାରେ ଉପମନ୍ୟୁ ଗୁରୁଙ୍କ ସମ୍ମୁଖରେ ରହି ପ୍ରଣାମ କରୁଥିଲେ। ମ ନମ୍ବର ପ୍ରଶ୍ନ, ଭକ୍ଷଣ କେଷାಂ ବୃତ୍ତିପରାଧಂ କରୋଷୀତି ଗୁରୁଃ ପ୍ରତ୍ୟବଦତ୍? ଭିକ୍ଷା ଦ୍ୱାରା କେଉଁମାନଙ୍କ ଜୀବିକାରେ ବାଧା ହେଉଛି ବୋଲି ଗୁରୁ କହିଲେ? ଭିକ୍ଷା ଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କ ଜୀବିକାରେ ବାଧା ସୃଷ୍ଟି ହେଉଛି ବୋଲି ଗୁରୁ କହିଲେ। 4 ନମ୍ବର ପ୍ରଶ୍ନଟି ଦେଇଛି, କ୍ଷୁଧାର୍ତଃ ଉପମନ୍ୟୁଃ କାନି ଅଭକ୍ଷୟତ୍? କ୍ଷୁଧାରେ ଆତୁର ଉପମନ୍ୟୁ କ'ଣ ଖାଉଥିଲେ? ଉପମନ୍ୟୁ କ୍ଷୁଧାରେ ଆତୁର ହୋଇ ଅର୍କପତ୍ର ଗୁଡ଼ିକ ଖାଉଥିଲେ। 6 ନମ୍ବର, ଉପମନ୍ୟୁଃ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଯାଉ ଯାଉ କେଉଁଠି ପଡ଼ିଗଲେ?
ଉପମନ୍ୟୁ ଯାଉ ଯାଉ ଦୃଷ୍ଟିହୀନ ହେତୁ କୂଅରେ ପଡ଼ିଗଲେ। ଜ ନମ୍ବର, କୈଃ ସାର୍ଧମ୍ ଉପାଧ୍ୟାୟଃ ବନ ଗଚ୍ଛତ୍? କେଉଁମାନଙ୍କ ସହିତ ଗୁରୁ ବଣକୁ ଗଲେ? ଅନ୍ୟ ଶିଷ୍ୟମାନଙ୍କ ସହିତ ଗୁରୁ ବଣକୁ ଗଲେ। ଝ ନମ୍ବର ପ୍ରଶ୍ନ, ଉପମନ୍ୟୁ କୌ ପ୍ରାର୍ଥୟତି ସ୍ମ? ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କଲେ? ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ନିୟ ନମ୍ବର ଦେଇଛି, କୌ ଦେବଭିଷଜୌ ସ୍ତଃ? କେଉଁ ଦୁଇ ଜଣ ଦେବ ବୈଦ୍ୟ ଥିଲେ? ଅଶ୍ୱିନୀ କୁମାର ଦ୍ୱୟ ଦେବବୈଦ୍ୟ ଥିଲେ। ଟ ନମ୍ବର ପ୍ରଶ୍ନ, କିମ୍ ସାଧୁକ୍ତମ? କ'ଣ ଯଥାର୍ଥରେ କୁହାଯାଇଛି? ଯଥାର୍ଥରେ ଏହା କୁହାଯାଇଛି ଯେ ଗୁରୁ ଭକ୍ତି ଦ୍ୱାରା କ'ଣ ସାଧିତ ହୋଇନପାରେ, ଏହା ଯଥାର୍ଥରେ କୁହାଯାଇଛି। 3 ନମ୍ବର ପ୍ରଶ୍ନଟି ଦେଇଛି, ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତಂ ଶୁଦ୍ଧମ୍ ଉତ୍ତରಂ ଚିନୁତ। ତ ଏଠାରେ କେତେ ଗୁଡ଼ିକ ସେଣ୍ଟେନ୍ସ ଦିଆଯାଇଛି, ତ ତା ତଳେ ଯାହାର ରେଖା ଅଛି, ମାନେ ଯେଉଁ ଶବ୍ଦ ତଳେ ଗାର ଅଛି, ଆମେ ତାକୁ କାରକ ବିଭକ୍ତି ବାହାର କରିବାକୁ ପଡ଼ିବ। ତ ଗୁରୁ ତମ୍ ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ। ଅପସନ୍ ଅଛି କର୍ତ୍ତରୀ ପ୍ରଥମା, ଉକ୍ତ କର୍ମଣି ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ତ ଏଠାରେ କିଛି ଅବ୍ୟୟର ଯୋଗ କରାଯାଇନି, ଏଟା ଉକ୍ତ କର୍ମଣି ବି ହେବନି। ତ ଏଟା କର୍ତ୍ତା, ଯେହେତୁ ଗୁରୁ ଏଠି କର୍ତ୍ତା, ସେଠି ଏଠି ହେବ କର୍ତ୍ତରୀ ପ୍ରଥମା। ଖ ନମ୍ବର ଦେଇଛି, ଗୁରବେ ସର୍ବଭ୍ୟକମ୍ ନ୍ୟବଦୟତ୍। ଗୁରବେ ଏଠି ଅପସନ୍ ଦିଆହେଇଛି, ଗୁରବେ ତଳେ ରେଖା, ତ ଅପସନ୍ ଦିଆହେଇଛି ନିବେଦନାର୍ଥେ ଚତୁର୍ଥୀ, ନିମିତ୍ତାର୍ଥେ ଚତୁର୍ଥୀ, ସମ୍ପଧ୍ୟମାନେ ଚତୁର୍ଥୀ। ଯେହେତୁ ନିବେଦନ ଦେୟତ ୱାର୍ଡ଼ ରହିଛି, ତ ସେଠି ଏଇଟା ହେବ ନିବେଦନାର୍ଥେ ଚତୁର୍ଥୀ। ଗ ନମ୍ବର, ଗୁରୁସ୍ତମ ସର୍ବେଭ୍ୟମ ନ୍ୟବାରୟତ୍। ଏଟା ହେଇଛି ବାରଣାର୍ଥାନାମି ଉପସ୍ଥିତଃ ଇତି ପଞ୍ଚମୀ, ଅପାଦାନେ ପଞ୍ଚମୀ, ନିବୃତ୍ତାର୍ଥେ ପଞ୍ଚମୀ। ତ ନ୍ୟବାରୟତ୍ ମାନେ ବାରଣ କରିବା। ତ ସର୍ବେଭ୍ୟମ ନ୍ୟବାରୟତ୍, ତ ଏଠି ବାରଣ ଯେହେତୁ କରିଥିଲେ, ତ ଏଠି ହେବ ବାରଣାର୍ଥେ ପଞ୍ଚମୀ। ତାପରେ ଘ ନମ୍ବର, ବଶ୍ଚ ଇମପୁମ ଭକ୍ୟମ, କର୍ତ୍ତରୀ ପ୍ରଥମା ନା ସମ୍ବୋଧନେ ପ୍ରଥମା ନା ଅବଯୋଗେ ପ୍ରଥମା? ତ ଏଠି ଯେହେତୁ ସମ୍ବୋଧନ କରାଯାଇଛି, ତ ଏଠି ହେବ ସମ୍ବୋଧନେ ପ୍ରଥମା। ଶ୍ରେୟ ତେ ଭବିଷ୍ୟତି, ଏଠି ହେବ ସମ୍ବୋଧେ ଷଷ୍ଠୀ ନା କୃତଯୋଗେ ଷଷ୍ଠୀ ନା ଅନାଦରେ ଷଷ୍ଠୀ? ଏଠି ସମ୍ବୋଧନ କରିକି କୁହାଯାଇଥିବାରୁ ଏଠି ହେବ ସମ୍ବୋଧେ ଷଷ୍ଠୀ। 4 ନମ୍ବର ଦେଇଛି, ତସ୍ମାତ୍ ସହ ଅନୁଷ୍ୟତାମ୍। ତ ଏଠି କ'ଣ ହେବ ନା ଉକ୍ତ କର୍ମଣି ପ୍ରଥମା ହେବ ନା କର୍ତ୍ତରୀ ପ୍ରଥମା ହେବ ନା ଅବ୍ୟୟ ଯୋଗେ ପ୍ରଥମା? ତ ଏଠାରେ ତସ୍ମାତ୍ ସହ ଅନୁସ୍ୱତାମ୍। ତ ତସ୍ମାତ୍ ଏଠି ଯେହେତୁ ହେଇଯିବ, ଏଠି କର୍ମ ବି ଦେଖାଉଛି, ତ ଏଠି ହେବ ଉକ୍ତେ କର୍ମଣି ପ୍ରଥମା। ପ୍ରଥମା ବିଭକ୍ତି ବି ଦେଖାଉଛି, କର୍ମକୁ ବି ଦେଖାଉଛି, ତ ଏଠାରେ ହେବ ଉକ୍ତେ କର୍ମଣି ପ୍ରଥମା। ତାପରେ ଦେଇଛି ନୟନାଭ୍ୟାମ ଅନ୍ଧଃ ସନ୍ ଭ୍ରମଣ ଅସ୍ମିନ୍ କୁମେ ପତିତହମ୍। ତ ନୟନାଭ୍ୟାମ ଯେହେତୁ ଗୋଟେ ଅଙ୍ଗ, ତ ଏଠି ହେବ କ'ଣ? ଅଙ୍ଗ ବିକାରେ ତୃତୀୟା। ତାପରେ ଦେଇଛି ଜ ନମ୍ବର ପ୍ରଶ୍ନ, ତୌ ଦେବଭିଷଜୌ ତାମ୍ ଚକ୍ଷୁଷ୍ମତମ୍ କରିଷ୍ୟତଃ। ଚକ୍ଷୁଷ୍ମତମ୍ ଗୋଟେ କର୍ମ ଯେହେତୁ, ତ ଏଠାରେ ହେବ କର୍ମଣି ଦ୍ୱିତୀୟା। 4 ନମ୍ବର ପ୍ରଶ୍ନ ଦେଇଛି ବାକ୍ୟ ରଚନାମ କୁରୁତ। ତ ଏଠାରେ ଦେଇଛି ପୁରତଃ, ପୁରତଃ ମାନେ ଆଗରେ। ତ ମମ୍ ପୁରତଃ ସତ୍ୟମ ବଦ, ମୋ ନିକଟରେ ତମେ କ'ଣ ସତ୍ୟ କୁହ, ମାନେ ମୋ ଆଗରେ ତମେ ସତ୍ୟ କୁହ। କର୍ତ୍ତବ୍ୟମ ମାନେ କରିବା ଯୋଗ୍ୟ, ଇଦମ୍ ମମ କର୍ତ୍ତବ୍ୟମ। ସର୍ବତଃ ମାନେ ସବୁଆଡ଼େ, ଦେଶಂ ସର୍ବତଃ ଦୁର୍ଭିକ୍ଷ ଭବତ୍। ଭ୍ରମଣ ବୁଲୁ ବୁଲୁ, ନଦୀ କୂଳରେ ଭ୍ରମଣ ସହ ମାମ୍ ଅପଶ୍ୟତ୍। ସାଧମ ମାନେ ସହିତ, ମାତାମହେନ ସାଧମ ନପ୍ତା ଗଚ୍ଛତି। କୁତ୍ର ମାନେ କେଉଁଠି, ଭବାନ କୁତ୍ର ଗମିଷ୍ୟତି। ଶ୍ରୁତ୍ୱା ଶୁଣି, ତବ ବାକ୍ୟମ ଶ୍ରୁତ୍ୱା ଅହಂ ହସାମି। ତାମ୍ ମାନେ ତୁମକୁ, ଅହಂ ମନସା ତ୍ୱାಂ ପଶ୍ୟାମି। ଅତୀବ ମାନେ ଅତ୍ୟନ୍ତ, ତ୍ୱମ୍ ଅତୀବ ସରଳଃ। ନିକଷା ମାନେ ନିକଟରେ, ଗ୍ରାମಂ ନିକଷା ମନ୍ଦିରମ୍ ଅସ୍ତି। 5 ନମ୍ବର ଦେଇଛି ସନ୍ଧିମ୍ କୁରୁତ। ତ କ ନମ୍ବର ଦେଇଛି ଉପାଧ୍ୟାୟ ଯୁକ୍ତ ତମ୍, ତ ହେବ ଉପାଧ୍ୟାୟସ୍ତମ୍। ପ୍ରତି ଯୁକ୍ତ ଅବାଦିତ ପ୍ରତ୍ୟବାଦିତ, ମାନେ ଏଠି ତି ଇ ଅ ଅ ମିଶିଗଲା, ତ୍ୟ ହେଇଗଲା, ତ ହେଇଗଲା ସେଥିପାଇଁ ପ୍ରତ୍ୟବାଦିତ। ବୃତ୍ତି ଯୁକ୍ତ ଉପରୋଧମ ବୃତ୍ତ୍ୟୋପରୋଧମ। କଦାଚିତ ଯୁକ୍ତ ଅରଣ୍ୟେ କଦାଚିଦ ଅରଣ୍ୟେ। ଯାନ ଯୁକ୍ତ ଉପାୟନ ହେବ ଯାନୁପାୟନ।
ଶିଷ୍ୟାନ୍ ଯୁକ୍ତ ଅବଦତ୍ ହେବ ଶିଷ୍ୟାନ୍ ଅବଦତ୍। ନି ଯୁକ୍ତ ଅବାରୟତ୍ ନିବାରୟତ୍ ନିଅବରାୟତ୍। କୁତ୍ର ଯୁକ୍ତ ଅସି କୁତ୍ରାସି। ସାର୍ଧಂ ଯୁକ୍ତ ଅରଣ୍ୟಂ ସାର୍ଧମ ଅରଣ୍ୟಂ। ପ୍ରଯୁକ୍ତ ଆହାତୁ ପ୍ରାହାତୁଃ। ପତିତଃ ଯୁକ୍ତ ଅସି ପତିତୋऽସି। ତଥା ଯୁକ୍ତ ଏବ ତଥୈବ। ସାଧୁ ଯୁକ୍ତ ଉକ୍ତମ୍ ସାଧୁକ୍ତମ୍। ସେପରି 6 ନମ୍ବରଟା ଦେଇଛି, ସନ୍ଧି ବିଚ୍ଛେଦ କରୁତ। ଉପାଧ୍ୟାୟସ୍ୟାଗ୍ରତଃ ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ। ନମଶ୍ଚକାର ନମଃ ଯୁକ୍ତ ଚକାର। ତସ୍ମାଦେବ ତସ୍ମାତ୍ ଯୁକ୍ତ ଏବ। ଭକ୍ଷ୍ୟମ ଗୃହଣାତ୍ ଭକ୍ଷ୍ୟମ ଯୁକ୍ତ ଅଗୃହଣାତ୍। ନୈତତ୍ ନ ଯୁକ୍ତ ଏତତ୍। ଗୁରୁସ୍ତମ୍ ଗୁରୁଃ ଯୁକ୍ତ ତମ୍। ନାଗଚ୍ଛତି ନ ଯୁକ୍ତ ଆଗଚ୍ଛତି। କଦାଚିଦରଣ୍ୟେ କଦାଚିତ୍ ଯୁକ୍ତ ଅରଣ୍ୟେ। ପ୍ରତ୍ୟୁବାଚ ପ୍ରତି ଯୁକ୍ତ ଉବାଚ। ସର୍ବಂ ବଦତ୍ ସର୍ବಂ ଯୁକ୍ତ ଅବଦତ୍। ତମୁପାଧ୍ୟାୟଃ ତମ୍ ଯୁକ୍ତ ଉପାଧ୍ୟାୟଃ। ପ୍ରତ୍ୟୁବାଚ ପ୍ରତି ଯୁକ୍ତ ଉବାଚ। 7 ନମ୍ବର ପ୍ରଶ୍ନଟି ଦେଇଛି, ବିଗ୍ରହ ବାକ୍ୟ ବା ସମାସ ଆମକୁ ଚିହ୍ନିବାକୁ ପଡ଼ିବ ବା ଲେଖିବାକୁ ପଡ଼ିବ। ଦେଇଛି ପ୍ରଥମ କୋଶ୍ଚିନ୍ଟି ଗୋ ରକ୍ଷଣାୟ, ତ ହେବ ଗବାମ ରକ୍ଷଣମ ତସ୍ମୈ। ନିଶାୟଃ ମୁଖମ ତସ୍ମିନ୍ ମାନେ ନିଶାମୁଖେ। ଲବ୍ଧ ଚକ୍ଷୁଃ ଏଇଟା ହେବ କେଉଁ ସମାସ? ବହୁବ୍ରୀହି ସମାସ। କ୍ଷୁଧାର୍ତଃ ହେବ କ୍ଷୁଧାୟ ରତଃ। ତାପରେ ଦେଇଛି ଗୁରୋଃ ଭକ୍ତି ତୟା, ଏଇଟା ହେବ ଗୁରୁ ଭକ୍ତ୍ୟା। ଦିବସ କ୍ଷୟ ହେବ ଷଷ୍ଠୀ ତତ୍ପୁରୁଷ। ଭେକୋପଜୀବିନାମ ଭେକ୍ଷଣ ଯୁକ୍ତ ଉପ ଭେକ୍ଷଣ ଉପଜୀବିତ ଯେ ତେଷାମ। ଦୃଷ୍ଟ୍ୟାହୀନଃ ଦୃଷ୍ଟିହୀନଃ। ହୃଷ୍ଟପୃଷ୍ଟମ ଏଇଟା ହେବ କର୍ମଧାରୟ। ବୃତ୍ତ୍ୟପରୋଧ ବୃତ୍ତେଃ ଉପରୋଧଃ। ଧର୍ମସ୍ୟ ଶାସ୍ତ୍ରାଣୀ ଧର୍ମଶାସ୍ତ୍ରାଣୀ। ବୃତ୍ତ୍ୟର୍ଥମ ନିତ୍ୟ ସମାସ ହେବ ଏଇଟା। ଅର୍କପତ୍ରାଣୀ ଅର୍କସ୍ୟ ପତ୍ରାଣୀ। ଉପାଧ୍ୟାୟସ ବଚନମ ତସ୍ମାତ୍ ହେବ ଉପାଧ୍ୟାୟ ବଚନାତ୍। 8 ନମ୍ବର ପ୍ରଶ୍ନଟି ଦେଇଛି, ଶୂନ୍ୟସ୍ଥାନ ପୂରଣ କରିବା। ବୃତ୍ତିମ୍ ବୃତ୍ ଯୁକ୍ତ ତିନି ହେବ। ପ୍ରତିସିଦ୍ଧ ପ୍ରତିଯୁକ୍ତ ସିଦ୍ଧ ଯୁକ୍ତ ତ। କୁପିତଃ କୁପ୍ ଯୁକ୍ତ ତ। ଉପାସ୍ତାୟ ଉପଯୁକ୍ତ ସ୍ତା ଯୁକ୍ତ ଲ୍ୟପ୍। ଲବ୍ଧଃ ଲୁପ୍ ଯୁକ୍ତ ତ। 9 ନମ୍ବରଟା ଦେଇଛି, ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ସ୍ତ୍ରୀ ପ୍ରତ୍ୟୟର ରୂପ ଲେଖିବା। ସ୍ତ୍ରୀ ପ୍ରତ୍ୟୟରେ ଆମେ ଏହାର ରୂପ ଲେଖିବା। ଯେମିତି ଦେଇଛି ଉପାଧ୍ୟାୟ ହେବ କ'ଣ? ଉପାଧ୍ୟାୟା। ଗୁରୁଙ୍କର କ'ଣ ହେବ? ଗୁର୍ବୀ। ଶିଷ୍ୟର ହେବ ଶିଷ୍ୟା। ବତ୍ସର ହେବ ବତ୍ସା। ଭ୍ରମତର ହେବ ଭ୍ରମନ୍ତୀ। ଚକ୍ଷୁଷ୍ମତର ଚକ୍ଷୁଷ୍ମତୀ। ଯଶସ୍ୱିନର ହେବ ଯଶସ୍ୱିନୀ। ତ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ଦେଇଛେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏହିପରି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାର ନାମ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ। ତା ସହିତ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।